Everyone, welcome back to my channel. ଆଉ ଆଜି ଅଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆଉ ହନୁମାନଙ୍କ ଜୟନ୍ତୀ ଆଉ ଆମ ଓଡ଼ିଆ ନୂଆବର୍ଷ। ଆଉ ମୁଁ ଯାଇଥିଲି ରାମ ମନ୍ଦିର, ତାର ଛୋଟ ଛୋଟ କ୍ଲିପ୍ ନେଇଛି, ମୋ ପୁଅର ଆଉ ଏମିତି ଠାକୁରଙ୍କର ନେଇଛି ତାକୁ। ଆଉ ମୁଁ ଏଠି ଆସିଲା ବେଳକୁ ବୋଉ ପରିବା କାଟି ଦେଇଥିଲେ। ମୁଁ ଏଠି ମୁଗ, କିଣା ମୁଗ ଯେଉଁ ମିଳେ ଦୋକାନରେ, ତାକୁ ଟିକେ ଉଷୁମ କରି ନେଉଛି ଡାଲମା ପାଇଁ। ପରିବା ବୋଉ ସବୁ ପରିବା କାଟି ଦେଇଛନ୍ତି। ଆଳୁ ଅଛି, କଖାରୁ ଅଛି, ବାଇଗଣ ଅଛି, ଟମାଟୋ ଅଛି, ଭଣ୍ଡା, ଝୁଡ଼ୁଙ୍ଗ, ପୋଟଳ, ଗାଜର ବି ଅଛି, ସବୁ ପକାଇ ନେଇଛନ୍ତି। ଆଉ ମୁଁ ପ୍ରେସରରେ କାଟିବି ବୋଲି, ଯେଉଁ ବସେଇବି ବୋଲି ବୋଉ ତାକୁ ଏକାଠି କାଟି ଦେଇଥିଲେ। ପ୍ରେସରରେ ଜାଗା ହେଲାନି ଆଉ ମୁଁ ହାଣ୍ଡିରେ ବସେଇଲି। ଏଠି ମୁଗ, ହରଡ଼ ଆଉ ଅଦା ଛେଚିକି ନେଇଛି, ଲୁଣ ହଳଦୀ ପକେଇକିରି ଏକାଠି ଢାଙ୍କୁଣୀ ଦେଇକି ବସେଇଦେବି। ଢାଙ୍କୁଣୀ କ'ଣ, ମୋ ଶାଶୁଘର ଗାଁରେ ବନିଆ ହୁଏ, ହାଣ୍ଡିରେ ଡାଲମା ବନିଆ ହୁଏ ଆଉ କଂସାରେ, କଂସା ଯେଉଁ ଘୋଡ଼ିଆ ହୁଏ ତା ଦେହରେ ପାଣି ଦିଆ ହେଇକି ଥାଏ। ଯଦି ଡାଲମାରେ କିଛି ପାଣି ଦରକାର ପଡ଼ିଲା, ସେଇ ପାଣି ଦିଆ ହୁଏ। ସେମିତି ଆଜି ବନାଉଛି, ବହୁତ ଟେଷ୍ଟି ଲାଗେ। ତାକୁ ସବୁ ପକେଇକି ମିକ୍ସ କରିଦେବା, ତାକୁ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ସେ କଂସାରେ ପାଣି ନେଇଗଲି, ଘୋଡ଼େଇ ଦେଲି। 5-10 ମାନେ କେତେ ସମୟ, କିଛି ସମୟ ଛାଡ଼ି ଦେଖିଲି, ହେଇଯାଇଥିଲା ଡାଲମା, ସିଝି ଯାଇଥିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଡାଲମା ମୋର। ସବୁ ସିଝି ଯାଇଛି, ପରିବା ବି ସିଝି ଯାଇଛି, ଡାଲି ବି ସିଝି ଯାଇଛି। ଆଉ ତାକୁ ଖାଲି ଛୁଙ୍କଟେ ଦରକାର। ଛୁଙ୍କ ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ ନେଇଗଲି, ସେଥିରେ ଡାଲଡା ଘିଅ ନେଲି, କାହିଁକି ନା ଗାଈ ଘିଅ ଆମ ବୋଉ ଖାଆନ୍ତିନି, ସେଥିପାଇଁ। ତା ଦେହରେ 5ଟା ଶୁଖିଲା ଲଙ୍କା ନେଇଛି ଆଉ ଖାଲି ଜିରା ଫୁଟଣ। ମୁଁ ଅଲଗା ଷ୍ଟାଇଲରେ ବନାଏ, ବଟ୍ ଏଇଟା ଆଜି ଇଚ୍ଛା ହେଲା ମୋ ଶାଶୁଘରେ ଯେମିତି ବନା ହୁଏ ସେମିତି କରିବା ପାଇଁ। କେବଳ ଜିରା, ଫୁଟଣ, ଲଙ୍କା, ଗାଁରେ ଯେମିତି ବନିଆ ହୁଏ ସମସ୍ତଙ୍କର ସେମିତି, କିନ୍ତୁ ବହୁତ ଟେଷ୍ଟି ହୁଏ ଆମର। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ କରିବାକୁ ଟିକେ ମାନେ ଏପଟେ ଝୁଙ୍କ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେପଟେ ମୋର ଭାତ ବସିଛି, ଗୋଟେ ବଡ଼ ହାଣ୍ଡିରେ ବସେଇଛି ଭାତ, ଏପଟେ ଡାଲମା, ପୁଣି ଭଜା କରିବି। ଡାଲମା ଛୁଙ୍କ ଦେଇଦେଲି। ତାକୁ ଛୁଙ୍କ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ମୁଁ ମୋବାଇଲ ଧରିଥିଲି, ସେଥିପାଇଁ ଘୋଡ଼େଇ ପାରିଲିନି। ଏପଟେ ଡାଲମା ହେଇଯାଇଛି, ତା ଉପରେ ଜିରା ଲଙ୍କା ଚୁନା ପକାଇ ଦେଇଛି। ଏପଟେ ଭାତ ଗୋଟେ ହାଣ୍ଡିରେ, ଅରୁଆ ଭାତ ଯାଉ ହେଇଯିବ, ସେଥିପାଇଁ 2ଟା ହାଣ୍ଡି ନେଇଯାଇଛି, 2ଟା ହାଣ୍ଡିରେ ରଖିଦେଇଛି। ଆଉ ଏଠି ଡାଲମା ଦେଖନ୍ତୁ, ଉପରେ ଜିରା ଲଙ୍କା ଚୁନା ପଡ଼ିଲା, ତାକୁ ଘାଣ୍ଟି ଦେଲି, କେତେ ସୁନ୍ଦର ଦେଖାଯାଉଛି ଡାଲମା। ଆମର ଡାଲମା ଶେଷ। ଆଉ ଏଠି ଭଜା ବସେଇଥିଲି, ସଜନା ଛୁଇଁ ଆଉ ଝୁଡ଼ୁଙ୍ଗ ଛୁଇଁ, ଝୁଡ଼ୁଙ୍ଗ ଆଉ ଆଳୁ ଭଜା। ଆଜିର ଖାଇବା ଭାତ, ଡାଲମା, ଭଜା।